କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ସମେତ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ସ୍ଥାନୀୟ ପ୍ରସାଦ ଧାନ ସିଡ୍ର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଉପଯୁକ୍ତ ମାନର ଏହି ସିଡ୍ର ଯୋଗୁଁ ଅଧିକ ଅମଳ ହେଉଥିବା ଚାଷୀ ଖୁସିର ସହିତ ପ୍ରକାଶ କରିଛନ୍ତି। ବିହନର ଗୁଣାତ୍ମକ ମାନ, ରୋଗ ପ୍ରତିରୋଧକ କ୍ଷମତା, ସର୍ବୋପରି ଅଧିକ ଅମଳ ଯୋଗୁଁ ପ୍ରସାଦ ସିଡ୍ ଚାଷୀଙ୍କ ମହଲରେ ବେଶ୍ ଆଦୃତ ହୋଇପାରିଛି। ଏହିପରି ସ୍ଥଳେ ଏହି ଲୋକପ୍ରିୟତାକୁ ନେଇ କିଛି ଅସହିଷ୍ଣୁ ବ୍ୟକ୍ତି ପରୋକ୍ଷରେ କୁତ୍ସାରଟନା କରୁଥିବା ଜଣାଇଛନ୍ତି। ଏହି ପ୍ରସାଦ ସିଡ୍ସ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼, ଗୋଲାମୁଣ୍ଡା, ଜୟପାଟଣା, କଲମପୁର ଆଦି ଅଞ୍ଚଳରେ ଖଣ୍ଡଗିରି, ଲଲାଟ, କଳାଚମ୍ପା, କଳିଙ୍ଗ 1204, ପ୍ରତୀକ୍ଷା, ସ୍ୱର୍ଣ୍ଣା, ସବର୍ଣ୍ଣ, ସାବିତ୍ରୀ, ଅଙ୍କିତ, ଜେଜେଆର୍ ଆଦି ବିଭିନ୍ନ କିସମର ଧାନ ବିକ୍ରି କରୁଛନ୍ତି।
କନସରିଗୁଡ଼ା ଆଜ୍ଞା, ମୋ ନାଁ ସଞ୍ଜୁ ଭାଟି ଆଜ୍ଞା। ଏଇଟା ପ୍ରସାଦ ସିଡ୍।
କେଁ ଧାନ ମାନେ ନେସ?
ଏଇଟା ଆଜ୍ଞା 1010 ନିଶୁ, 1056 ନିଶୁ, ପୂଜା ନିଶୁ।
ଧାନ କେନ୍ତା ହଉଛି ଏଇଟା?
ଧାନ ତ ଆଜ୍ଞା ଏଇଟା ଭଲ୍ ହେସି। ପ୍ରସାଦ ସିଡ୍ରୁ ଆମେ ଯେନ୍ଟା ନେବାର ଅଛି ସେଟା ଦୁଇ ପଇସା ପୁଣି ଅଧିକ ପେଇସୁଁ।
ଅମଲ କେନ୍ତା ହେସି ହୋ?
ଅମଲ ଟିକେ ପୁଣି ଅଧିକ ହେସି ଆଜ୍ଞା।
ହଁ।
ଯେନ୍ଟା ଆମେ ନିଶୁଁ ଦୁଇ ପଇସା ଅଧିକ ପୁଣି ପେଇସୁଁ ଆରୁ ଅମଲ ଟିକେ ପୁଣି ଅଧିକ ଆସ୍ସି ଧାନ।
କୀରା ମକରା ଲାଗଲେ?
କୀରା ମକରା ଟିକେ କମ୍ ଜୋରି ହେସି।
ହଁ।
ନିଶୁଁ।
ନା ରଣଜିତ ଚନ୍ଦନ।
ଇ ଧାନ ଧୁନା କେନ୍ତି ବିହନ ନଉଛ?
ପ୍ରସାଦ ସିଡ୍ ନଉଛୁ।
କେନ୍ତା ହଉଛି ଚାଷ ବାସ?
ଭଲ୍ ହଉଛି ଚାଷ, ଭଲ୍ ହଉଛି ଚାଷ। କୀରା ପୋକ ହେତ୍କି ନାଇଁ ଲାଗବାର୍। ଆୟ ଟିକେ ଅଧିକ ହଉଛେ।
ହୁଁ ହୁଁ
ବିହନ ଟିକେ ଭଲଟା ନେଲେ ଭଲ୍ ଚାଷ ହେଇକରି ତାକେ ଦେବାର୍ ଅଛି।
ହୁଁ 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 କେଁ କେଁ ଧାନ ମାନେ ନେସ ଏଇଟା?
ପୂଜା।
ହୁଁ ହୁଁ
ଏ କେନ୍ଟା ଯେ ଯମୁନା।
ହୁଁ ହୁଁ ବେଲେ ବୁନଲେ ବି ଭଲ ହଉଛେ, ରୋପଲେ ବି ଭଲ?
1010। ବୁନଲେ ବି ଭଲ୍ ହଉଛେ, ରୋପଲେ ବି ଭଲ୍ ହଉଛେ।
ମୋର୍ ନାଁ ସତ୍ୟନାରାୟଣ ମେହେର।
କେନ୍ ଗାଁ?
ମୋର୍ ଘର ବଣିଜରା।
ଆପଣ ପ୍ରସାଦ ସିଡ୍ସରୁ ସିଡ୍ସ?
ହଁ, ମୁଁ ପ୍ରସାଦ ସିଡ୍ସରୁ ଯେତ୍କି ବେଲେ ଫାଷ୍ଟ ଆରମ୍ଭ ହେଲା, ସେତ୍କି ବେଲରୁ ସିଡ୍ସ ନିଆ ହଉଛି। ଆର୍ ସିଡ୍ସ ଏକ ନମ୍ବର ସିଡ୍ସ। ଦୁନିଆ ଆମର ଇ ବଣିଜରା ପଞ୍ଚାୟତ ଛାଡ଼ି କରି ଅଲ୍ ଓଡ଼ିଶା ସାରା ନଉଛନ୍ ବିହନ ଆଉ ବହୁତ ଇନକମ୍ ହଉଛି। ଆର୍ ଇ ସିଡ୍ସ ରହଲାକେ ଆମର୍ ପଞ୍ଚାୟତରେ, ବଣିଜରା ପଞ୍ଚାୟତରେ ବହୁତ ଲୋକ ଉନ୍ନତ ହେଇସାରିଲେ ଆର୍ ଧାନ ବି ବହୁତ ଲାଭବାନ ହଉଛୁଁ। ଆର୍ ଆମକେ ପେମେଣ୍ଟ ବି ଠିକ୍ ହିସାବରେ ଦିଆ ହେଉଛେ। ଗଭର୍ଣ୍ଣମେଣ୍ଟ ମଣ୍ଡି ଠାରୁ ଆମେ ଅଧିକା ପାଉଛୁ 50-100 ଟଙ୍କା। ଆରୁ ଏଇ ସିଡ୍ସ ସବୁଦିନ ରହିଲେ ଆମେ ଚାହୁଁଛୁ ଯେ ସବୁଦିନ ରହୁ ବୋଲିକରି।
ଜୁନାଗଡ଼ରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, କାମୟାବ ଟିଭି।